କେନ୍ଦ୍ର ସରକାରଙ୍କର ପିଏଲ୍ଆଇ ଓ ଜାତୀୟ ଶିଳ୍ପ କରିଡର ଯୋଜନା ଦ୍ୱାରା ଦେଶରେ ପ୍ରଡକ୍ସନ କ୍ଷେତ୍ରରେ ଅଭିବୃଦ୍ଧି ହୋଇଛି। ଏହି ପଦକ୍ଷେପଗୁଡ଼ିକ ଘରୋଇ ଉତ୍ପାଦନ ବୃଦ୍ଧି କରିବା ସହ ନିଯୁକ୍ତି ସୃଷ୍ଟି କରିଛନ୍ତି ଏବଂ ରପ୍ତାନୀ ମଧ୍ୟ ବଢ଼ାଇଛନ୍ତି। ପିଏଲ୍ଆଇରେ ସ୍ମାର୍ଟଫୋନ୍ ପ୍ରଡକ୍ସନ, ମେଡିକାଲ ଉପକରଣ ଓ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ଉତ୍ପାଦନ ବହୁ ପରିମାଣରେ ବଢ଼ିଛି। ବର୍ତ୍ତମାନ ଭାରତ ମୋବାଇଲ ଫୋନ୍ ପାଇଁ ଏକ ପ୍ରମୁଖ ଉତ୍ପାଦନ କେନ୍ଦ୍ର ଭାବରେ ଉଭା ହୋଇଛି ବୋଲି ରାଜ୍ୟସଭାରେ ଲିଖିତ ଉତ୍ତର ଦେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ମନ୍ତ୍ରୀ କହିଛନ୍ତି, ଦେଶରେ ମୋବାଇଲ ଉତ୍ପାଦନ ଗତ 4 ବର୍ଷରେ 146% ବୃଦ୍ଧି ପାଇଛି।
ରାଜ୍ୟସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି, ପିଏଲ୍ଆଇ ଯୋଜନା ବିଶ୍ୱ ସ୍ମାର୍ଟଫୋନ୍ ନିର୍ମାତାମାନଙ୍କୁ ଭାରତକୁ ଉତ୍ପାଦନ ସ୍ଥାନାନ୍ତର କରିବାକୁ ଉତ୍ସାହିତ କରିଛି। ଫଳରେ ଭାରତ ମୋବାଇଲ ଫୋନ୍ ପାଇଁ ଏକ ପ୍ରମୁଖ ଉତ୍ପାଦନ କେନ୍ଦ୍ର ଭାବରେ ଉଭା ହୋଇଛି। ମନ୍ତ୍ରୀଙ୍କ ସୂଚନା ଅନୁସାରେ, ଭାରତରେ ମୋବାଇଲ ଫୋନ୍ ପ୍ରଡକ୍ସନ 2020-21ରୁ 2024-25 ଆର୍ଥିକ ବର୍ଷରେ 146% ବୃଦ୍ଧି ପାଇଛି। ସମାନ 4 ବର୍ଷରେ ମୂଲ୍ୟ ଅନୁସାରେ ମୋବାଇଲ ଫୋନ୍ ରପ୍ତାନି ପ୍ରାୟ 775% ବୃଦ୍ଧି ପାଇଛି। ସେହିପରି ଖେଳଣା ଉତ୍ପାଦନ କ୍ଷେତ୍ରରେ ମଧ୍ୟ ଭାରତ ଆତ୍ମନିର୍ଭରଶୀଳ ହୋଇଛି। 2019ରୁ 2024 ଆର୍ଥିକ ବର୍ଷରେ 80% ଖେଳଣା ଆମଦାନୀ କମିଛି। ବର୍ତ୍ତମାନ ଭାରତ 153ଟି ଦେଶକୁ ଖେଳଣା ରପ୍ତାନି କରୁଛି। 2024ରେ ଖେଳଣା ରପ୍ତାନିରେ 152.3 ମିଲିୟନ ଡଲାର ଆୟ ହୋଇଛି ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ମନ୍ତ୍ରୀ ଆହୁରି କହିଛନ୍ତି ଯେ ପିଏଲ୍ଆଇ ଯୋଜନା ଯୋଗୁଁ ଔଷଧ ପ୍ରଡକ୍ସନ ସହ ମେଡିକାଲ ଉପକରଣ ତିଆରି ହୋଇଛି। ସିଟି ସ୍କାନ୍, ଏମ୍ଆର୍ଆଇ ଇତ୍ୟାଦି ଭଳି ଚିକିତ୍ସା ଉପକରଣ ନିର୍ମାଣରେ ଟେକ୍ନୋଲୋଜି ହସ୍ତାନ୍ତର ହୋଇଛି। ମୁଖ୍ୟ ଉପାଦାନ ଯେପରିକି କମ୍ପ୍ରେସର, ତମ୍ବା ଟ୍ୟୁବ୍, ହିଟ୍ ଏକ୍ସଚେଞ୍ଜର, ମୋଟର ଏବଂ ଏୟାର କଣ୍ଡିସନର ପାଇଁ କଣ୍ଟ୍ରୋଲ ଆସେମ୍ବଲି ଏବଂ LED chip packaging, driver engine, light management system ଏବଂ ଏଲ୍ଇଡି ସେଗମେଣ୍ଟରେ କାପାସିଟର ପାଇଁ ମେଟାଲାଇଜ୍ଡ ଫିଲ୍ମ, ଅର୍ଥାତ୍ କାପାସିଟର ଚାରିପଟର ଧାତବ ଆବରଣ ସ୍ଥାନୀୟ ଉତ୍ପାଦନ ଆରମ୍ଭ ହୋଇଛି। ସେହିପରି ମେକ୍ ଇନ୍ ଇଣ୍ଡିଆ 2.0ରେ ବର୍ତ୍ତମାନ ବିଭିନ୍ନ ମନ୍ତ୍ରଣାଳୟ, ବିଭାଗ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ କାର୍ଯ୍ୟକାରୀ ହେଉଥିବା 27ଟି କ୍ଷେତ୍ର ଉପରେ ଗୁରୁତ୍ୱ ଦିଆଯାଇଛି। ତା ସହିତ ଦେଶରେ ଉତ୍ପାଦନ ନିବେଶକୁ ସହଜ କରିବା ପାଇଁ ସରକାର ଜାତୀୟ ଶିଳ୍ପ କରିଡର ବିକାଶ କାର୍ଯ୍ୟକ୍ରମ ଅର୍ଥାତ୍ ଏନ୍ଆଇସିଡିପି ଅଧୀନରେ 28,602 କୋଟି ଟଙ୍କା ବ୍ୟୟବରାଦରେ 12ଟି ନୂଆ ପ୍ରକଳ୍ପ ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି।